ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 29ଟି ପାଠ କରିବା ଏବଂ ଶ୍ଲୋକ 29ଟି ପାଠ କରିବା ଆଗରୁ ଆମେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 29ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 29ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମ୍ ଆଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱା ପୁଣ୍ୟଂ ବେଦ ନ ଚୈବ କଶ୍ଚିତ୍। ଏବେ ମୁଁ ଆପଣମାନଙ୍କୁ ଏହାର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। କେତେକ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି, କେତେକ ଆଶ୍ଚର୍ଯ୍ୟ ଭାବରେ ବର୍ଣ୍ଣନା କରନ୍ତି ଏବଂ କେତେକ ସେହି ସମ୍ବନ୍ଧରେ ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି। ଅନ୍ୟମାନେ ଏହି ସମ୍ବନ୍ଧରେ ଶୁଣି ସୁଦ୍ଧା କିଛି ବୁଝିପାରନ୍ତି ନାହିଁ। ତେବେ ଏଠାରେ କୁହାଯାଇଛି ଯେ ମାନେ କି ଆକ୍ଚୁଆଲିରେ କିଛି ଲୋକ ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ପରମାତ୍ମାଙ୍କୁ ବିଶ୍ୱାସ କରନ୍ତି, ଆତ୍ମାଙ୍କ ବିଷୟରେ ଜାଣିବା ପାଇଁ ସେମାନଙ୍କର ବେଶୀ ଇଣ୍ଟରେଷ୍ଟ ଥାଏ, ଭଗବାନଙ୍କ ବିଷୟରେ ଜାଣିବା ପାଇଁ ସେମାନଙ୍କର ବହୁତ ଇଣ୍ଟରେଷ୍ଟ ଥାଏ, ସେମାନଙ୍କୁ ଆକ୍ଚୁଆଲିରେ ମାନେ କି ଭକ୍ତ ବୋଲି କୁହାଯାଇଥାଏ ଭଗବାନଙ୍କର। ଆଉ ଯେଉଁମାନଙ୍କର ସେସବୁ ଇଣ୍ଟରେଷ୍ଟ ନଥାଏ, ମାନେ କି ସେମାନେ ଏସବୁ ଜିନିଷରେ କେବେ ବିଶ୍ୱାସ କରନ୍ତିନି, ସେମାନଙ୍କୁ ନାସ୍ତିକ ବୋଲି କୁହାଯାଇଥାଏ। ତେବେ ଏଠାରେ କୁହାଯାଇଅଛି ଯେ କେତେକ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି, କେତେକ ଆଶ୍ଚର୍ଯ୍ୟ ଭାବରେ ବର୍ଣ୍ଣନା କରନ୍ତି ଏବଂ କେତେକ ସେହି ସମ୍ବନ୍ଧରେ ଆଶ୍ଚର୍ଯ୍ୟ ହୋଇ ମଧ୍ୟ ଶୁଣନ୍ତି। ଅନ୍ୟମାନେ ଏହି ସମ୍ବନ୍ଧରେ ଶୁଣି ସୁଦ୍ଧା କିଛି ହେଲେ ମଧ୍ୟ ବୁଝିପାରନ୍ତି ନାହିଁ। ତେବେ ଏହାପରେ କୁହାଯାଇଅଛି ଯେ ଏକ ବିରାଟ ପ୍ରାଣୀର ଶରୀର ମଧ୍ୟରେ ଅଣୁ ଆତ୍ମା ରହିଅଛି। ଏକ ବିରାଟ ବଟବୃକ୍ଷ ମଧ୍ୟରେ ମଧ୍ୟ ତାହା ଅଛି। ଅତି କ୍ଷୁଦ୍ର ଜୀବାଣୁ ମଧ୍ୟରେ ମଧ୍ୟ ତାହା ରହିଅଛି। ଯେଉଁ ଜୀବାଣୁ ଗୁଡ଼ିକ ଅର୍ଥାତ୍ କୋଟି କୋଟି ଜୀବାଣୁ ଏକ ଇଞ୍ଚ ପରିମିତ ସ୍ଥାନ ମଧ୍ୟରେ ମଧ୍ୟ ରହିପାରନ୍ତି, ତାଙ୍କ ଭିତରେ ମଧ୍ୟ ଅଣୁ ଆତ୍ମା ରହିଅଛି। ଏହା ବଡ଼ ଆଶ୍ଚର୍ଯ୍ୟର କଥା। ଯେଉଁ ଲୋକମାନେ ଜ୍ଞାନ ଖୁବ୍ କମ୍ ଏବଂ ଯେଉଁମାନେ ଶୁଦ୍ଧପୁତ ନୁହନ୍ତି ବା ସାଧନାମୟ ଜୀବନଯାପନ କରନ୍ତି ନ କରନ୍ତି, ସେମାନେ ଅତି କ୍ଷୁଦ୍ର ଅଣୁ ଆତ୍ମାର ଆଶ୍ଚର୍ଯ୍ୟଜନକ ସ୍ଥିତି ସମ୍ବନ୍ଧରେ କିଛି ବୁଝିପାରିବେ ନାହିଁ। ଯଦିଓ ବିଶିଷ୍ଟ ଅଧିକାରୀ ବା ଆଦିଗୁରୁ ଯେ କି ବ୍ରହ୍ମାଣ୍ଡର ପ୍ରଥମ ସୃଷ୍ଟଜୀବ ବ୍ରହ୍ମାଙ୍କୁ ଏହି ଜ୍ଞାନ ପ୍ରଦାନ କରିଥିଲେ, ଏହି ବିଷୟରେ କୁହନ୍ତି ଯେ ତାହେଲେ ବି ସେମାନେ ମୂର୍ଖମାନେ ଅର୍ଥାତ୍ ଆତ୍ମା ତତ୍ତ୍ୱକୁ ବୁଝିପାରିବେ ନାହିଁ। ତେବେ ଏଠାରେ କୁହାଯାଇଅଛି ଯେ ଯେଉଁମାନେ ଶୁଦ୍ଧପୁତ ନୁହନ୍ତି, ସାଧନାମୟ ଜୀବନଯାପନ ନ କରନ୍ତି, ସେମାନେ ଏହି ଅତି କ୍ଷୁଦ୍ର ଅଣୁ ଆତ୍ମାର ଆଶ୍ଚର୍ଯ୍ୟଜନକ ସ୍ଥିତି ସମ୍ବନ୍ଧରେ କିଛି ହେଲେ ମଧ୍ୟ ବୁଝିପାରିବେ ନାହିଁ। କି ମାନେ କି ଏଠାରେ କହିବାର ଅର୍ଥ ହେଲା ଏଇଆ ଯେ ଯେଉଁମାନଙ୍କର ଆତ୍ମାଟି ଶୁଦ୍ଧ ନଥାଏ, ସେମାନଙ୍କର ମନରେ ବହୁତ ପ୍ରକାରର ଛନ୍ଦ କପଟ ମୋହ ମାୟା ସେ ସବୁ ଜିନିଷ ଗୁଡ଼ିକ ଭର୍ତ୍ତି ହୋଇକରି ଥାଏ। ସେମାନେ ଏହି ଆତ୍ମାର ତାର ମାହାତ୍ମ୍ୟ ମାନେ କି ଆତ୍ମା ବିଷୟରେ ସବୁକିଛି ଡିଟେଲ୍ସରେ ସେମାନଙ୍କୁ ଆମେ ମାନେ କି ଯେତେ ବି ବୁଝିବାକୁ ଚେଷ୍ଟା କଲେ ସେମାନେ କିଛି ବି ବୁଝିପାରିବେ ନାହିଁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଏଇ ଜିନିଷର ଗୋଟେ ଏକ୍ଜାମ୍ପଲ୍ ବି ଦେବାକୁ ଚାହୁଁଛି ଯେ ମୋର କିଛି ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ସେମାନେ ମୋତେ ପଚାରନ୍ତି ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖିକିନା ଯେ ତୁ ଆକ୍ଚୁଆଲି କ'ଣ ପାଇଁ ପଢ଼ୁଛୁ ସବୁଦିନ ସବୁଦିନ, ତୁ ଗୋଟେ ଗୋଟେ ଭିଡ଼ିଓ କ'ଣ ପାଇଁ ପୋଷ୍ଟ କରୁଛୁ, ଏସବୁ ଦେଖିଲେ ଲାଭ କ'ଣ, ମାନେ କି ଭଗବତ ଗୀତା ପଢ଼ିକି ଆମର ଲାଭ କ'ଣ? ସେଟା ତ ଜଷ୍ଟ ଗୋଟେ ବୁକ୍, ଯେମିତିକା ଆମେ ଗୋଟେ ବହି ପଢ଼ୁଛୁ ସେଇ ଟାଇପ୍ର ଭଗବତ ଗୀତା ବି ଗୋଟେ ବୁକ୍। ସେ ବୁକ୍ରେ ଏମିତି କ'ଣ ଅଛି, ତୁ ସେଇ ଜିନିଷରେ ଭିଡ଼ିଓ କ'ଣ ପାଇଁ ବନଉଛୁ? ମାନେ ବହୁତ ସାରା କ୍ୱେଶ୍ଚନ୍ସ ସେମାନେ ମୋତେ ପଚାରନ୍ତି, କାହିଁକିନା ସେମାନେ ଆକ୍ଚୁଆଲିରେ ଏବେ ଯାଏଁ ସେମାନେ ଏହାର ଭ୍ୟାଲ୍ୟୁଟାକୁ ସେମାନେ ବୁଝିନାହାନ୍ତି ଯେ ଭଗବତ ଗୀତା ଆମ ସନାତନ ଧର୍ମରେ ଏକ୍ଜାକ୍ଟଲି କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ଭଗବତ ଗୀତା ପଢ଼ିବାଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ସେଟା ହେଲା କଥା। ତେବେ ଏହାପରେ କୁହାଯାଇଅଛି ଯେ ଏପରି କେତେ ଲୋକ ଅଛନ୍ତି ଯେଉଁମାନେ ଆତ୍ମା ସମ୍ବନ୍ଧରେ ଶୁଣିବାକୁ ଆଗ୍ରହୀ, ସେଥିପାଇଁ ସେମାନେ ସତ୍ସଙ୍ଗ କରି ସେହି ସମ୍ବନ୍ଧରେ ଶ୍ରବଣ କରିଥାନ୍ତି। ଅର୍ଥାତ୍ ମାନେ କି ଯେଉଁ ଲୋକମାନେ ଆତ୍ମା ସମ୍ବନ୍ଧରେ ଶୁଣିବାକୁ ବହୁତ ଇଣ୍ଟରେଷ୍ଟେଡ଼, ସେମାନେ ସତ୍ସଙ୍ଗ କରନ୍ତି। ଏବଂ ଆଗ ଯୁଗରେ ଏମିତି ଥିଲା, ମାନେ କି ବହୁତ ବର୍ଷ ଆଗରୁ